ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳର ଦିନକ ପରେ ହାଣ୍ଡିଶାଳରେ ମହଙ୍ଗା ମାଡ଼। 149 ଟଙ୍କା ଯାଏ ବଢ଼ିଲା ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦର। ଓଡ଼ିଶାରେ 895 ଟଙ୍କାକୁ ବୃଦ୍ଧି। ଖାଉଟି କଲବଲ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ମହିଳା କଂଗ୍ରେସ। ନବୀନ ପ୍ରତାପଙ୍କ ଭେଟକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ ନିର୍ବାଚନ ପରେ କେନ୍ଦ୍ର ଓଡ଼ିଶା ସରକାର ବିଜେପି ବିଜେଡି ସମ୍ପର୍କରେ ନିବିଡ଼ ହେଉଥିବା ଆଲୋଚନା। ରାମଚଣ୍ଡୀରେ ଦମ୍ ଦେଖାଇଲା ଏନ୍ଡିଆର୍ଏଫ୍। ପାଣିରେ ବୁଡ଼ିଥିବା ବେଳେ ସୂର୍ଯ୍ୟ ମନ୍ଦିରରୁ ପର୍ଯ୍ୟଟକଙ୍କୁ ଉଦ୍ଧାର ଦେଖାଇଲେ ଡେମୋ। ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା mock drill. Helicopter boat remote control ସହ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରଦର୍ଶନ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। କାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଚାଷ, ଚାଷୀ ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ଏପଟେ ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରେଳ ବଜେଟ୍ରେ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି। ପୁରୀ ରଥଯାତ୍ରା ଭିଡ଼ରେ ଅନାୟାସରେ ଯାଆସ କରିପାରିଥିଲା ଆମ୍ବୁଲାନ୍ସ। ହେଲେ ରାଜଧାନୀ ରାଜରାସ୍ତାରେ ଭିଡ଼ରୁ ବାହାରି ପାରିଲାନି। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବାରୁ ଶିଶୁ ମୃତ୍ୟୁକୁ ନେଇ ଉଦ୍ବେଗ। ପୋଲିସ କମିଶନରଙ୍କ ଟ୍ୱିଟ୍, ଆଗକୁ ହେବ ଗ୍ରୀନ୍ ଚ୍ୟାନେଲ। ଅନ୍ୟ ପ୍ରତି ନାଗରିକମାନେ ହୁଅନ୍ତୁ ସମ୍ବେଦନଶୀଳ। ଷ୍ଟାର୍ଟଅପ୍ ଓଡ଼ିଶା ଏଚ୍ଡିଏଫ୍ସି ମଧ୍ୟରେ ଏମ୍ଓୟୁ, ସ୍ମାର୍ଟ ବ୍ୟାଙ୍କିଂ ସମାଧାନ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ସେପଟେ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରକୁ 1 କୋଟି ଟଙ୍କା ଗ୍ରାଣ୍ଟ।